ବର୍ତ୍ତମାନ ସମସ୍ତେ ଯଜ୍ଞ ଭଗବାନଙ୍କୁ ପ୍ରଣାମ କରି ଶୀଘ୍ରତାର ସହିତ କରିବେ। ଯେଉଁମାନେ ଯଜ୍ଞ କରିସାରିଲେ ପରମ
ବିଜେପୁରଠାରେ 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ସଫଳତାର ସହ ସମ୍ପନ୍ନ ହୋଇଯାଇଛି। ଏହି ଯଜ୍ଞରେ ବରଗଡ଼ ଜିଲ୍ଲା ସମେତ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଗାୟତ୍ରୀ ପରିବାରର ଭାଇ ଭଉଣୀମାନେ ବିଭିନ୍ନ ବିଭାଗ ଯଥା ଯଜ୍ଞଶାଳା, ରୋଷେଇଶାଳା, ସୁରକ୍ଷା, ଭୋଜନାଳୟ ଏବଂ ବିଭିନ୍ନ ବିଭାଗରେ ଆନନ୍ଦର ସହ ଯୋଗଦାନ କରିଥିଲେ। ବିଜେପୁର ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡାକ୍ତର ସୁଶାନ୍ତ ମେହେରଙ୍କ ତତ୍ତ୍ୱାବଧାନରେ ପ୍ରବଳ ଭିଡ଼କୁ ଆଖିରେ ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଡାକ୍ତର ପ୍ରଜ୍ଞା ପରମିତା ପାତ୍ର, ଫାର୍ମାସିଷ୍ଟ ଶ୍ରୀମତୀ ବିଜେତା ମିଶ୍ର ଓ ଫାର୍ମାସିଷ୍ଟ ମହେଶ ପ୍ରଧାନଙ୍କୁ ଏହି ସ୍ଥାନରେ ଦାୟିତ୍ୱ ପ୍ରଦାନ କରିଥିଲେ।
ସେଥିପାଇଁ ଆମେ ବ୍ୟବସ୍ଥିତ ଭାବରେ ଆମେ ଧରିକି ଆସିବା।
ଶାନ୍ତିକୁଞ୍ଜ ହରିଦ୍ୱାରର ଭାଇସ୍ ଚାନ୍ସେଲର ଡକ୍ଟର ଚିନ୍ମୟ ପାଣ୍ଡିଆ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ତତ୍ସହିତ ଗାୟତ୍ରୀ ପରିବାର ଦ୍ୱାରା ପ୍ରକାଶିତ ସ୍ମରଣିକା ମଧ୍ୟ ଉନ୍ମୋଚନ କରାଯାଇଥିଲା। ଏପରିକି ଏହି କାର୍ଯ୍ୟକ୍ରମରେ ଏକ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅନ୍ତିମ ଦିବସରେ ଯଜ୍ଞ ଓ ବିଭିନ୍ନ ସଂସ୍କାର କାର୍ଯ୍ୟମାନ କରାଯାଇଥିଲା।
ମୁଁ ଅଶ୍ୱିନୀ କୁମାର ସାହୁ, ଜିଲ୍ଲା ସଂଯୋଜକ, ବରଗଡ଼।
ଦୀର୍ଘ 4 ଦିନ ଧରି 108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଚାଲିଛି, ଏଇଟାର ଉପରେ କାଣା ମତ ରଖିଛ?
ଏଥିରେ ଉପରେ ପ୍ରଥମ ଦିନରୁ ଆମର କଳସ ଯାତ୍ରା ହେଲା। ଆଉ କଳସ ଯାତ୍ରାରେ ବହୁତ ସୁନ୍ଦର ଭାବରେ ହେଲା ଯେ ଯେତେବେଳେ କଳସ ଯାତ୍ରାଟା ଏକଦମ ଏତେ ସୁନ୍ଦର ଯେ ମନ୍ଦିରର ମୁଖଶାଳା ଜଣାପଡ଼େ ତାର ଭିତରଟା। ତେଣୁ ଏକଦମ ସୁନ୍ଦର କଳସ ଯାତ୍ରା ବିଜେପୁରବାସୀ କଲେ। ଦ୍ୱିତୀୟ ଦିନରେ ଆମର କୁଣ୍ଡ ଯଜ୍ଞ ଏବଂ ଦୀପଯଜ୍ଞ ଅନୁଷ୍ଠିତ ହେଇଥିଲା। ତୃତୀୟ ଦିନ ଆମର ଯୁବା ପ୍ରଭାରୀ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଶ୍ରୀଯୁକ୍ତ ଡାକ୍ତର ଚିନ୍ମୟ ପାଣ୍ଡିଆଜୀ ଆସିଥିଲେ ଏବଂ ତାଙ୍କର ମୂଲ୍ୟବାନ ଉଦ୍ବୋଧନ ଦେଇଥିଲେ। ଆଜି ଚତୁର୍ଥ ଦିବସ। ଚତୁର୍ଥ ଦିବସରେ ଆଜି ଆମର କୁଣ୍ଡ ଯଜ୍ଞ ଏବଂ ପୂର୍ଣ୍ଣାହୁତି ହେବାକୁ ଯାଉଛି। ଏବେ ଆମର ତିନି ଜଣ ଏମ୍ଏଲ୍ଏ, ବରଗଡ଼ ଏମ୍ଏଲ୍ଏ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ବିଜେପୁର ଏମ୍ଏଲ୍ଏ ଗଡ଼ତିଆ ମହୋଦୟ ଏବଂ ଅତାବିରା ଏମ୍ଏଲ୍ଏ ନିହାର ରଞ୍ଜନ ମହାନନ୍ଦ ମହୋଦୟ ସବୁ ଏଠି ଆସି ତାଙ୍କର ଯୋଗଦାନ ଦେଇଥିଲେ ଏବଂ ଏହି ଯଜ୍ଞକୁ ଦେଖି ବହୁତ ଖୁସି ବ୍ୟକ୍ତ କରିଥିଲେ। ଆମେ ଏହି ଯଜ୍ଞରେ ଏଥର ଆମର ଲକ୍ଷାଧିକ ଲୋକଙ୍କର ସମାଗମ, ଦିନକୁ ପ୍ରାୟ 50ରୁ 60 ହଜାର ଲୋକଙ୍କର ସମାଗମ ହେଉଛି। ଆଉ ଲୋକଙ୍କ ମଧ୍ୟରେ ଆମର ଗୋଟେ ବାର୍ତ୍ତା ଦେବାର ଅଛି ଯେ ଆଜି ଯେଉଁ ସମାଜରେ ହିଂସା ଦ୍ୱେଷ ଯେଉଁ ଲାଗି ରହିଛି, ତାକୁ ଆମର ସମାପ୍ତ କରିବା ଏବଂ ମଣିଷ ମଧ୍ୟରେ ଦେବତ୍ୱର ଜାଗରଣ ଏବଂ ଧରାରେ ସ୍ୱର୍ଗର ଅବତରଣ, ଏଇ ଗୁରୁଦେବ ଆମର ଯେଉଁ ବାର୍ତ୍ତା ଦେଇଛନ୍ତି, ଆକୁ ତ ଆମେ ଘରେ ଘରେ, ଜନ ଜନ ମଧ୍ୟରେ, ସମସ୍ତଙ୍କ ଭିତରେ ପହଞ୍ଚାଇବା ଆମର ମୁଖ୍ୟ ଲକ୍ଷ୍ୟ। ଆଉ ସେଇ ବାର୍ତ୍ତା ନେଇ ଆମେ ଏଇ ଯଜ୍ଞର ମୁଖ୍ୟ ଭାବରେ ଗ୍ରହଣ କରିଛୁ ଏବଂ ଯଜ୍ଞକୁ ସବୁ ଭିତରେ ପ୍ରଚାର ପ୍ରସାର କରୁଛୁ।
ଶେଷରେ ଜିଲ୍ଲା ଗାୟତ୍ରୀ ପରିବାରର ସମସ୍ତ କାର୍ଯ୍ୟକର୍ତ୍ତା ଓ ରେଡିଆନ୍ସ ପରିବାରର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତତ୍ତ୍ୱାବଧାନରେ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଥିବା ଋଷିପୁତ୍ର ଟୋଲିଙ୍କୁ ବିଦାୟ ଦିଆଯାଇଥିଲା। ଉଦଯାପନୀ ଉତ୍ସବରେ ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ସନତ କୁମାର ଗଡ଼ତିଆ, ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଇତ୍ୟାଦି ଉପସ୍ଥିତ ରହିଥିଲେ।